ଲୋକଙ୍କ ଯାତାୟାତ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନର ଆନ୍ତରିକତା ଅଭାବ ହେତୁ ସରକାରଙ୍କ ଯୋଜନା ପ୍ରକୃତ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ସେହିପରି ଏକ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତରେ, ଯାହାକି ଦେଶ ସ୍ୱାଧୀନତା ପ୍ରାପ୍ତିର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକଙ୍କ ଯାତାୟାତ ପାଇଁ ସ୍ଥାୟୀ ରାସ୍ତାଟିଏ ହୋଇପାରିନି। ତେବେ ପଞ୍ଚାୟତର ସଦର ମହକୁମାଠାରୁ ଛୋଟ ଛୋଟ ନାଳ ଦେଇ 5 କିଲୋମିଟର ଦୂରତାରେ ରହିଛି ସମାଟାଙ୍କି ଓ ଟୁଡ଼ିବାହାଲି ଗ୍ରାମ। ଏପରିକି ବଣ ପାହାଡ଼ ଘେରା ପାଦଦେଶରେ ରହୁଥିବା ପ୍ରାୟ 300ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଦୁଇଟି ଗ୍ରାମବାସୀମାନଙ୍କ ଯାତାୟାତ ପାଇଁ ସବୁଦିନିଆ ରାସ୍ତା ଖଣ୍ଡିଏ ନାହିଁ। ଫଳରେ କାହାକୁ ଜ୍ୱର କିମ୍ବା ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ହେଲେ ସେମାନେ ନିକଟସ୍ଥ କୁଆକମାନଙ୍କ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥାନ୍ତି। କିନ୍ତୁ ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ପହଞ୍ଚାଇବାକୁ ହେଲେ ଉମା ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରାସ୍ତା ଖଟିଆ ମାଧ୍ୟମରେ ଆଣିଥାନ୍ତି।
ସମାଟାକି ଟୁଡ଼ି ବାହିଲିକୁ ଆମ ଉମା ପଞ୍ଚାୟତରୁ ଆଇବାର ଲାଗି 5-7 କିଲୋମିଟର ରାସ୍ତା ବହୁତ କଦର୍ଯ୍ୟ। ଏମାନେ ଯିବାର ଲାଗି ଉମା ପଞ୍ଚାୟତକୁ ବି ମଧ୍ୟ ବର୍ଷା ଦିନ ମା ବହେନ ଭତ୍ତା ଆଣି ଯିବାର ଲାଗି ବି କଷ୍ଟ ହଉଛେ, ଚଉଳ ଆଣି ଯିବାର ଲାଗି ବି କଷ୍ଟ ହଉଛେ। କିନ୍ତୁ ଇ ରୋଡ଼ ରାସ୍ତା ଟିକେ ହେଲେ ସମସ୍ତଙ୍କ ଲାଗି ଗୋଟେ ସୁବିଧା। ପେସେଣ୍ଟ ବି ନେଇ ନି ହେବାର। ବର୍ତ୍ତମାନ ସାଇକେଲଟା ଧରିକିରି ଆଇଲେ ବି ବହୁତ କଷ୍ଟରେ ଆସୁଛୁ, ମୋଟର ସାଇକେଲଟା ଧରିକିରି ଆଇଲେ ବି ବହୁତ କଷ୍ଟରେ ଆସୁଛୁ।
ରୋଡ଼ ରାସ୍ତା ନାଇଁ ବୋଲିକିରି ତ ଆଜ୍ଞା ସେଟା ଆଗରୁ ଅଭିଯୋଗ ବି କରୁଛନ୍। ସେମାନେ ସିରିୟସ୍ ବେମାର ହେଲେ ବି ମଧ୍ୟ ସେମାନେ ଯାଆସ କରିପାର, ଉମାକେ ଗଲେ ଗାଡ଼ି ବସି ପାରୁଛନ୍, ଏନୁ ଖଟରେ ବୋହି ନଉଛନ୍।
ସେପଟେ ଭତ୍ତା ହେଉ କି ରାସନ, ବର୍ଷ ତମାମ କଷ୍ଟ ସ୍ୱୀକାର କରି ଖାଲ ଢିପ ରାସ୍ତାରେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥାନ୍ତି। ଅନ୍ୟପଟେ ଏଠାରେ ରାସ୍ତାଟିଏ ପାଇଁ ଅନେକ ବର୍ଷ ହେବ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କେହି ବି ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଗ୍ରାମବାସୀମାନେ କହିଛନ୍ତି।
ଆମର୍ ଗାଁରେ ଆମେ ରାସ୍ତାଘାଟ ନି ହେବାର୍ ଲାଗି ଆମେ ସମସ୍ତେ ଏକତ୍ର ହେଇକରି ମହିଳା ଦଳର ଆମେ ଯେ ପର୍ଯ୍ୟନ୍ତ ଆମର୍ ଗାଁକେ ରାସ୍ତା ନି ଆସୁଛି, ଆମେ ସେ ପର୍ଯ୍ୟନ୍ତ କୌଣସି ଲୋକକେ ବି ଆମେ ଭୋଟ ନି ଦଉ। ଗୋଟେ ଗର୍ଭବତୀ ମହିଳାକୁ ଗଲା ନେବାର୍ ଲାଗି ଉମା ଗାଁକେ ଆମେ ବହୁତ ଅସୁବିଧା ହେଇଛୁ। ସେଥିପାଇଁ ଆମେ ଇଟା ଏତେ ଦଳର ଆମେ ମହିଳା ଦଳ ଏକାଠି ହେଇକରି ଆରି ସମାଡାକି ଗାଁକୁ ରାସ୍ତା ଆସୁ ବୋଲିକରି ଆମେ ଏଇଟା ସଦସ୍ୟ କରିଛୁ।
ସେହିପରି ଉକ୍ତ ଦୁଇଟି ଗାଁ ମଝିରେ ଥିବା ନାଳରେ ବର୍ଷା ଦିନରେ ପାଣି ଆସି ଯୋଗାଯୋଗ ବିଚ୍ଛିନ୍ନ କରିଦେଇଥାଏ। କାହିଁକିନା ଏହି ନାଳରେ ପୋଲ ନିର୍ମାଣ ହୋଇନଥିବାରୁ ଅପର ପାର୍ଶ୍ୱରେ ଥିବା ବିଦ୍ୟାଳୟକୁ ଟୁଡ଼ିବାହାଲିର କୁନି କୁନି ପିଲାମାନେ ପାଣି ଭିତରେ ଯିବା ଆସିବା କରିଥାନ୍ତି। ତେଣୁ ଏହି ସମସ୍ୟା ସମ୍ପର୍କରେ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ କରାଯିବ। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଗ୍ରାମବାସୀମାନେ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବେ ବୋଲି ଆହ୍ୱାନ ଦେଇଥିବା ବେଳେ ରାସ୍ତା ସମସ୍ୟା ସମ୍ପର୍କରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି।
ଏଇଟା ହେଉଛି ସମାଡାଙ୍କି ଏବଂ ଟୁଡ଼ିବାହାଲିର 11 ନମ୍ବର ୱାର୍ଡ଼ ଉମା ପଞ୍ଚାୟତର। ବୋଲେ ଏଥିରେ ଆମେ ଏଇଟା ଆଗକୁ ଯେନ୍ ଆସୁଛେ 2022ର ଇଲେକ୍ସନ୍, ଏଥିରେ ଆମେ ଭୋଟଟା ବର୍ଜନ କରବା ଲାଗି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ନେବା ଲାଗି ଏଇଟା ଆମେ ସମସ୍ତେ ଏଇଟା ତାରମାନେ ଗୋଟେ ମିଟିଂ 2-3 ଦିନ କରୁନୁ ଏନ୍ତା ସମସ୍ତେ ଯେ ଆମେ ଆଗକେ ଯେ ବି ଆସୁ, ନେତା ମାନେ ଯିଏ ବି ଆସୁ, MLA ଆସୁ, MP ଆସୁ, ଯାହା ବି ସରପଞ୍ଚ ବି ଆସୁ କି ଆମର ସମିତି ସଭ୍ୟ ବି ଆସୁ, ଆମେ ଭୋଟଟାକେ ଆମେ ନି ଦଉଁ ବୋଲିକରି। ବୋଲେ ଏଥିରେ କାଁ ହେଲା ବୋଲେ ଆମର ରାସ୍ତାଟା ବହୁତ ଇଟା କଦର୍ଯ୍ୟ ଅଛି, ଯେନ୍ଟାକି ଆମ ଏଠୁ ସମାଡାକି ଏବଂ ଟୁଡ଼ିବାହାଲିରୁ 5 କିଲୋମିଟର ଯେନ୍ଟା ଉମା ତକ୍ ଯେନ୍ଟା ଆମେ ବହୁତ ଅସୁବିଧା ପଡ଼ୁଛୁ। ଯେନ୍ତା ଜ୍ୱର ବେମାର ହେଲେ ବି ଯିବାଟା ଲାଗି ବହୁତ ଅସୁବିଧା। ଫୋର୍ ହ୍ୱିଲର୍ ତ ଛାଡ଼, ବାକି ଦୁଇ ଚକିଆ ଆସବାଟା ବହୁତ କଷ୍ଟକର। ବର୍ଷା ହେଲେ ଟୋଟାଲ୍ ଆସି ହୁଏନି, ଯେନ୍ଟାକି ପୁରା ଆମେ ଚାଲି ଚାଲି ଯିବା ଆଶା କରୁଛୁଁ। ତ ଇନେ ସିରିୟସ୍ ପେସେଣ୍ଟ ଯଦି ଆମେ ନେମା ତ ବାଟେ ବି ମରିଯିବାର ବହୁତ ଚାନ୍ସେସ୍ ଅଛି। ଅଟୋ ବା ଖଟିଆ ସାହାଯ୍ୟରେ ଆମେ ଏନ୍ତା ବହୁତ ଥର ବୋହି କରି ନେଉଛୁ। ଆମ ମୋର୍ ଫ୍ୟାମିଲିର କଥା ମୁଁ କହୁଛେଁ। ତ ଏଇ ଗାଁରେ ସବୁବେଲେ ଏଇ ସବୁ ଘଟୁଛି। ତ ଆମେ ଯେତେ ବି ଚେଷ୍ଟା କରୁନ, ଯେତେ ମେମ୍ବର ସରପଞ୍ଚ ଯାହା ବି ହଉଛନ୍, ଆଗକେ ଆଗରୁ ଯେତେ ଜଣେଇ ଆଣିଛୁ, ହଁ ହେଇଯିବା ବୋଲୁଛନ୍, ହେଲେ କାହିଁ କେବେ ଦେଖା ନାହିଁ। 2022ରେ ଯେନ୍ ଆସୁଛେ ଇଲେକ୍ସନ୍ଟା, ଆମେ ଏଥର ଭୋଟଟା ବର୍ଜନ କରୁ ବୋଲି ଆମେ ଆମ ସମାଟାକି ଆମ ଟୁଡ଼ିବାହିର ଆମ ଗୋଟେ ୱାର୍ଡ଼ର ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଭୋଟଟା ଆମେ କାହାକେ ନି ଦଉଁ ବୋଲିକରି। ଇ ରାସ୍ତାରେ ଫେର୍ ଆଗକେ 3 କିଲୋମିଟର ଯେନ୍ ଅଛି, ସେନେ ମଧ୍ୟ କେତେ 500 ପ୍ଲସ୍ ସେନେ ବାସ କରୁଛନ୍। ଏଇ ରାସ୍ତାରେ ବହୁତ ଲୋକ ତାର୍ ମାନେ ନିର୍ଭର କରୁଛନ୍, ତ ବି ଏ ରାସ୍ତାଟା କିଛି ବି ନେଇ ପାରବା। ନେତାମାନେ ଆସୁଛନ୍ ଆର୍ ସବୁବେଲେ ଭୋଟ ଦିଅ ବୋଲି କହି ଦଉଛନ୍, ଆର୍ ଭୋଟ ଦେଇ ହେଇ ସାରିଲା ପରେ ଆର୍ କିଛି ବି ଆର୍ ଶୁଣବାର୍ ନାଇଁ କି କିଛି କହେବାର୍ ନାଇଁ। ଖାଲି କହିଦେଲେ ହଁ ହେଟା ନାଇଁ ହୁଏ, ଦେଖମା କର୍ମା ବୋଲି ଏନ୍ତା ଏନ୍ତା ଖାଲି ସବୁବେଲେ ଚାଲି ସବୁଦିନ ଚାଲିଛି।
3-4 ବଜେ ସାଡ଼େ ବର୍ଷା ହେଲା ବେଲେ ତ ବଢ଼ିଆ ଢେଲ୍ ପଖନା ଟିକେ ହେଇ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।